ଶଙ୍ଖ ଭବନରୁ ଆମ ସହିତ ଲାଇଭ୍ ଚିତ୍ର ଦେଖାଉଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ ନୂଆ ଡେଭଲପମେଣ୍ଟ ଆସୁଛି, କିନ୍ତୁ ବଡ଼ ଡେଭଲପମେଣ୍ଟ ଆଜି କିଛି ଘଟିପାରେ କି ସଭାପତି ଘୋଷଣା ହେବା ପରେ?
ଭବାନୀ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଇସାରିଛନ୍ତି ଆଉ ତାଙ୍କ ନାଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ମଞ୍ଚରେ ତାଙ୍କ ନାଁ ଘୋଷଣା କରୁଛନ୍ତି। ଆଉ ଏହାପରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଜଣେ ପରେ ଜଣେ ନେତା ତାଙ୍କର ସର୍ବମାନ୍ୟ ନେତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି ଏବଂ ସେ ପର୍ବ ବର୍ତ୍ତମାନ ଶଙ୍ଖ ଭବନରେ ମଧ୍ୟ ଚାଲିଛି। ପ୍ରତ୍ୟେକ ନେତା ଆସୁଛନ୍ତି, ତାଙ୍କର ପ୍ରିୟ ନେତାଙ୍କୁ ମଧ୍ୟ ଭେଟୁଛନ୍ତି। ଏବଂ ଇଏ ଆପଣ ବିଜୁ ଜନତା ଦଳର ଦେଖିବେ ସମ୍ବିଧାନକୁ, ଇଏ ଔପଚାରିକତା। ନବୀନ ପଟ୍ଟନାୟକ ଏମିତି ନାମାଙ୍କନ ଭରନ୍ତି, 8 ଥର କରିଥିଲେ, ଆଜି ନବମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ନେଉଛନ୍ତି। ଇଏ ଔପଚାରିକତା ଦୃଷ୍ଟିରୁ, କିନ୍ତୁ ସବୁକିଛି ଚୂଡ଼ାନ୍ତ ମଧ୍ୟ ହେଇସାରିଥିଲା। ଏବଂ ଏବେ କଥା ଆସୁଛି ନବୀନଙ୍କ ଟିମ୍ କିଏ ହେଉଛନ୍ତି, ନବୀନ କାହାକୁ ତାଙ୍କର ଟିମ୍ ଭାବରେ ଗ୍ରହଣ କରୁଛନ୍ତି, କେଉଁ ନେତା ନବୀନଙ୍କର ବିଶ୍ୱାସ ଭାଜନ ହେଉଛନ୍ତି। କାରଣ ଆପଣ ଦେଖିବେ ବିଜୁ ଜନତା ଦଳ ଗୋଟେ ବଡ଼ ଧରଣର ଟସଲ ଚାଲିଛି, ଗୋଟେ ଟକ୍କର ଚାଲିଛି, ନେତାଙ୍କ ଭିତରେ ଟଣାଉଟରା ଚାଲିଛି। କାରଣ 15 ଯେଉଁ ଜିଲ୍ଲା ସଭାପତି ରହିଲା, କାର୍ଯ୍ୟକାରିଣୀ ତାଲିକାରେ କେଉଁମାନେ ସାମିଲ ହେବେ, ତା ସହିତ ଯେଉଁ ରାଜ୍ୟସ୍ତରୀୟ କମିଟି ଗଠନ ହେବ ଏଥିରେ କାହାକୁ ସାମିଲ କରାଯିବ। ଏବଂ କିଛି ନେତା ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଥିଲେ ଯେ ଏ କାର୍ପଟଦାର ଗୋଷ୍ଠୀ ହେଉଛନ୍ତି, ଏ ନେତା ଚୟନ କରୁଛନ୍ତି, ଯାହାକୁ ନେଇ ମଧ୍ୟ ପୂର୍ବରୁ କିଛି ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, କିଛି ପ୍ରସ୍ତାବ ରଖିଥିଲେ ଯେ ଠିକ୍ ଭାବରେ ଚୟନ କରାଯାଉ, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଦଳ ପାଇଁ ପଡ଼ି ରହିଛନ୍ତି, ଦଳ ପାଇଁ ତ୍ୟାଗ କରିଛନ୍ତି, ସେଇ ନେତାଙ୍କୁ ଚୟନ କରାଯାଉ, ପଲିଟିକାଲ ଆଫେୟାର୍ସ କମିଟି ହଉ, ଶୃଙ୍ଖଳା କମିଟି ହଉ, ଏଇଭଳି ଅନେକ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏବେ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଇଛନ୍ତି, କାରଣ ଆଗକୁ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ। ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ, କାରଣ 24 ବର୍ଷ ଧରି ନେତାମାନେ କ୍ଷମତା ରହିଥିଲେ, କ୍ଷମତା ବାହାରକୁ କ'ଣ ସେମାନେ ଯାଇନାହାନ୍ତି, ବିରୋଧୀ ଦଳ ହିସାବରେ କେମିତି ଲଢ଼ାଯାଏ କି କିଛି ନେତାଙ୍କର ଅଭିଜ୍ଞତା ନାହିଁ। ଏବଂ ଯେଉଁ ନେତା ଆପଣ ଦେଖିବେ ବିରୋଧୀ ଦଳରେ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ପ୍ରମିଳା, କ୍ଷମା କରିବେ, ଏ ଯେଉଁ ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ ଯେଉଁମାନେ ଲଢ଼ିଛନ୍ତି, ଏବେ ଯେଉଁ ନୂଆ ନେତା ଆସିଛନ୍ତି, ହଠାତ୍ କ୍ଷମତାରେ ଆସିଛନ୍ତି, ବସିଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏବଂ ଯେତେବେଳେ ବିରୋଧୀ ଦଳ ହିସାବରେ 10 ମାସ ହେଲା ରହିଛନ୍ତି, ତେଣୁ ଆଗକୁ କେମିତି ଦାୟିତ୍ୱ ରହିବ। ତା ସହିତ ଆଜିର ଦିନରେ ନବୀନ ପଟ୍ଟନାୟକର ଯେଉଁ ପଲିଟିକାଲ ସ୍ପିଚ୍ ରହିବ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ ବିଜୁ ଜନତା ଦଳର ଅନେକ ନେତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉକି ମାରୁଛି ଯେ ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ ହେବ, ସେମାନେ କେମିତି ଲଢ଼ିବେ, କାରଣ କେନ୍ଦ୍ର ବିରୋଧରେ ଲଢ଼ିବେ ନା କେନ୍ଦ୍ର ସହିତ ସହଭାଗିତାରେ ଲଢ଼ିବେ। ସମଦୂରତାର କଥା କହୁଥିବା ନବୀନ ୱାକଫ ସଂକ୍ରାନ୍ତରେ ଯେତେବେଳେ ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳର ଗୋଟିଏ ଝଡ଼ ଦେଖିବା ପାଇଁ ମିଳିଲା। ଦୁଇ ଭାଗ ହେଇଗଲେ ନେତା, ଯେ କିଛି ନେତା କହିଲେ ପାଣ୍ଡିଆନ ନିଷ୍ପତ୍ତି ନେଇଥିଲେ, ଆଉ କିଛି ନେତା କହିଲେ ନବୀନ ପଟ୍ଟନାୟକ ବିବେକ ଅନୁମୋଦିତର କଥା କହିଥିଲେ। ତେଣୁ ଗୋଟିଏ କଣ୍ଟ୍ରୋଭର୍ସି ଦଳରେ ଚାଲିଥିଲା। ଦଳ ଆଗାମୀ ଦିନ ଷ୍ଟାଣ୍ଡ କ'ଣ ହେବ, କେମିତି ଲଢ଼ିବ, ଏକ। ଦ୍ୱିତୀୟ ପଏଣ୍ଟ ହେଉଛି କୋଉ କୋଉ ନେତା ଲିଡ୍ କରିବେ, କାରଣ ନବୀନ ପଟ୍ଟନାୟକର ବୟସ ଆପଣ ଦେଖନ୍ତୁ ପାଖାପାଖି 79+ ହେଲାଣି। ନବୀନ ପଟ୍ଟନାୟକ ଏତେଟା ବିଭିନ୍ନ ନିର୍ବାଚନ ମଣ୍ଡଳୀକି ଯାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି। ତେଣୁ ସେକେଣ୍ଡ ଲାଇନ୍ ଲିଡର ଯେଉଁ କଥା ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, କାହାକୁ ନବୀନ ପଟ୍ଟନାୟକ ଭରସିବେ ଏବଂ ସେଇ ଦାୟିତ୍ୱ ଦେବେ। କାରଣ 2019 ନିର୍ବାଚନ ପରେ ପରେ ପ୍ରଣବ ପ୍ରକାଶ ଦାସକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପ୍ରଣବ ପ୍ରକାଶ ଦାସ ନେତୃତ୍ୱ ଆପଣ ଦେଖିବେ 2022 ପଞ୍ଚାୟତ ନିର୍ବାଚନ ଭଲ କଲା ବିଜୁ ଜନତା ଦଳ ଏବଂ ତାପରେ 2024ରେ ଗୋଟିଏ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଏବଂ ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସକୁ ପୁଣି ଥରେ ମଇଦାନକୁ ଆଣିବ ନା ତାଙ୍କ ପ୍ରତିବଦଳ ଆଉ କେଉଁ ଚେହେରାକୁ ଦଳ ସାମ୍ନାକୁ ଆଣିବ। ଅନେକ ନେତା ଆପଣ ଦେଖିବେ ବିଜୁ ଜନତା ଦଳ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ସନ୍ତୃପ୍ତ ମିଶ୍ର, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏଇଭଳି ଚେହେରାଙ୍କୁ ନେଇ ବିଜେଡିରେ ଚର୍ଚ୍ଚା କରାଯାଉଛି। ଏଇ ନେତାଙ୍କୁ ନବୀନ ପଟ୍ଟନାୟକ ସାମ୍ନାକୁ ଆଣିବେ କି, ଏଇ ନେତାଙ୍କୁ ଗୋଟି କରି ଆଗକୁ ଚଳେଇବେ କି ନବୀନ ପଟ୍ଟନାୟକ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଦ୍ୱିତୀୟ ପଏଣ୍ଟ। ଏବଂ ତୃତୀୟ ପଏଣ୍ଟ ଥିଲା ଯେଉଁ କମିଟି ଚୟନ କରାଯିବ, କାର୍ଯ୍ୟକାରିଣୀ ହେଉ ବା ରାଜ୍ୟସ୍ତରୀୟ କମିଟି ହେଉ, ସେ କମିଟିରେ କାହାକୁ ପ୍ରାଧାନ୍ୟ ମିଳିବ ଏବଂ ଏହି କମିଟି ବାସ୍ତବରେ କିଏ ନିର୍ଣ୍ଣୟ କରୁଛି। ଯେଉଁମାନେ ଦଳ ପାଇଁ ଆନୁଗତ୍ୟ ଦେଖାଇଛନ୍ତି, ଦଳ ପାଇଁ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ସେଇ ନେତାଙ୍କୁ ଚୟନ କରାଯିବ ନା, ଏକଥା ମଧ୍ୟ ବିଜେଡି ଶିବିରରେ ଚର୍ଚ୍ଚା ହେଲା। ନେତା ମଧ୍ୟ ସନ୍ଦେହ ପ୍ରକଟ କଲେ, ଯେଉଁ ନେତା ୱାକଫକୁ ନେଇ ମେଳି କରିଥିଲେ ଏବଂ ବିରୋଧ କରିଥିଲେ, ହୁଏତ ସେ ନେତାଙ୍କର ପକ୍ଷ ଛେଦନ ହେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଯେତେବେଳେ କମିଟି ଆସିବ, ଚୂଡ଼ାନ୍ତ ରୂପରେଖ ଆସିଯିବ ତାଲିକାର, ସେତେବେଳେ ଜଣାପଡ଼ିବ ଯେ କମିଟିରେ କାହାକୁ ସ୍ଥାନ ମିଳିଲା। ଯେଉଁମାନେ ପାଣ୍ଡିଆନକୁ ନେଇ ଦଳ ଭିତରେ ଅନେକ କିଛି କହୁଥିଲେ, ସେ ନେତାଙ୍କର ପକ୍ଷ ଛେଦନ ବାସ୍ତବରେ ହେଉଛି କି? ତା ସହିତ ଚତୁର୍ଥ ପଏଣ୍ଟ ହେଉଛି ଯେ ବିଜୁ ଜନତା ଦଳ କେମିତି ଶୃଙ୍ଖଳିତ ହେଇକି କାମ କରିବ, କାରଣ 2024 ନିର୍ବାଚନ ହାରିବା ପରେ ପରେ ଦଳ ଭିତରେ ଗୋଟେ ଶୃଙ୍ଖଳାର ପରିଧି ନଥିଲା। ନେତା ଖୁଲମ ଖୋଲା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ନେତା ଦଳ କାହିଁକି ହାରିଲା ସେ କଥା କହୁଛନ୍ତି। ଅନେକ ଆପଣ ଦେଖିବେ ଦଳ ଭିତରେ ଗୋଟେ ବିଶୃଙ୍ଖଳା ରହିଛି, ତେଣୁ ଦଳର ଶୃଙ୍ଖଳା ବଜାୟ ରହିବ ଏବଂ ନବୀନ ପଟ୍ଟନାୟକ ବାସ୍ତବରେ କି ପ୍ରକାର ଆଗାମୀ ଦିନ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଭବାନୀ, ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ତାଙ୍କର ପଲିଟିକାଲ ସ୍ପିଚ୍ ରଖିବେ ଏବଂ ଦେଖୁଥିବେ ଅନେକ ନେତା ଯାଉଛନ୍ତି, ନବୀନ ପଟ୍ଟନାୟକକୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତାପରେ କାର୍ଯ୍ୟକାରିଣୀ ତାଲିକା ଆସିବ, ଦଳ ତରଫରୁ ମଧ୍ୟ ପ୍ରେସମିଟ୍ ବିଧିବଦ୍ଧ ଭାବେ କରାଯିବ, ତା ଉପରେ ପୁରା ନଜର ରହିଛି ଭବାନୀ।
ନିଶ୍ଚିତ ଭାବରେ ଆଜି ଅନେକ ପଲିଟିକାଲ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସିପାରେ।